ଜରୁରୀକାଳୀନ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ସରକାର ବଦଳିବା ପରେ ଆମ୍ବୁଲାନ୍ସ ସେବା ଯୋଗାଉଥିବା ଏଜେନ୍ସି ବି ବଦଳିଲା। ନୂଆ ଏଜେନ୍ସି ଜିଲ୍ଲାରେ ଆମ୍ବୁଲାନ୍ସ କର୍ମଚାରୀ ସଂଘର ନେତୃତ୍ୱ ନେଉଥିବା ବେଳେ 100 କର୍ମଚାରୀଙ୍କୁ ବିନା କାରଣରେ ଛଟେଇ କରୁଥିବାରୁ କିଛିଦିନ ଧରି ଆମ୍ବୁଲାନ୍ସ କର୍ମଚାରୀ ପ୍ରତିବାଦ କରୁଛନ୍ତି। ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟର ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିଲା ନାହିଁ। ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଗଲା। ଆଜି ଏମାନେ ରୋଗୀଙ୍କୁ ବିନା ପାରିଶ୍ରମିକରେ ମାଗଣା ସେବା ଯୋଗାଉଛନ୍ତି। ସେଥିପାଇଁ ଆମ୍ବୁଲାନ୍ସରେ ଥିବା ଜିପିଏସ୍ ଟ୍ରାକରକୁ ବନ୍ଦ କରି 108 କଣ୍ଟ୍ରୋଲ ରୁମ୍ର ବିଲିଂ ନ କରି ସେମାନେ ପ୍ରତିବାଦ କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି।
ଅଛି, ଏଇଟା ଗ୍ରୀନ୍ ହେଲେ ଅନ୍ ହବ ଗାଡ଼ି, ଜିପିଏସ୍ ଅନ୍ ହୁଏ। ତାପରେ ଯେତେବେଳେ କେସ୍ ଆସେ, ସାଙ୍ଗେ ସାଙ୍ଗେ ଆମେ ଷ୍ଟାର୍ଟ ବଟନ୍ ଅନ୍ କରୁ। ସାଙ୍ଗେ ସାଙ୍ଗେ ଟାଇମ୍ ମେନସନ୍ ହୁଏ, କିଲୋମିଟର ମେନସନ୍ ହୁଏ। ଯେଉଁଠି ଅନ୍ ସ୍ପଟ୍ରେ ଆମେ ପହଞ୍ଚିଯାଉ, ସେ ଜାଗାରେ ଅନସିନ୍ ମରାଯାଏ, ସେ ଟାଇମ୍ ମରା ହୁଏ, ସେଠି କିଲୋମିଟର ଲେଖା ହୁଏ। ସେ ତାପରେ ପେସେଣ୍ଟ ବୋର୍ଡ଼ିଂ କଲା ପରେ ଅନବୋର୍ଡ଼ିଂ ମରା ହେବ। ତାପରେ ହସ୍ପିଟାଲ ଇନ୍ ଯେତେବେଳେ ଆସିକି ପହଞ୍ଚୁ, ଏଠି ହସ୍ପିଟାଲ ଇନ୍ ଅଛି, ହସ୍ପିଟାଲ ଇନ୍ ମାରୁ, ସେଠି କିଲୋମିଟର ବି ମେନସନ୍ କରାଯାଏ, ତାର ଟାଇମ୍ ବି ମେନସନ୍ କରାଯାଏ। ତାପରେ ହସ୍ପିଟାଲ ଆଉଟ୍ରୁ ଯେତେବେଳେ ପେସେଣ୍ଟ ଛାଡ଼ିକି ଯାଉ, ଆଉଟ୍ ବଟନ୍ ମରାଯାଏ। ତାପରେ ଯେଉଁଠି ପହଞ୍ଚିଲୁ ବେସ୍ରେ, ସେ ଜାଗାରେ କ୍ଲିୟର କରାଯାଏ। ଯଦି ବାଟରୁ ବି କେସ୍ ଦିଆଯାଏ, ସେଠି ଆମେ କ୍ଲିୟର କରୁ, ନେକ୍ସଟ କେସ୍ ରଖୁ, ସେଠି ପୁଣି ଷ୍ଟାର୍ଟ ସେମ୍ ପ୍ରୋସେସ୍ରେ ଆସୁ। ସେଠି ଜାଗାରେ କ୍ଲିୟର ଲେଖାଯାଏ, ସେଇଠି ଟାଇମ୍ ସବୁ ଲେଖାଯାଏ। ଏଇଟା ହେଲା ଷ୍ଟାର୍ଟ ବଟନ୍, ସରି, ଏଇଟା ଆମର।
ଏବେ କ'ଣ ପ୍ରତିବାଦ କରୁଛନ୍ତି ଆପଣ? ଏବେ କ'ଣ ଆଧିରୁ କୋଉଟା କ'ଣ ସିଷ୍ଟମ ଚାଲିଛି?
ଏଇଟା ବର୍ତ୍ତମାନ ଜିପିଏସ୍ ବଟନ୍ ଯେ ପର୍ଯ୍ୟନ୍ତ ଅଫ୍ ରହିବ, ସେ ପର୍ଯ୍ୟନ୍ତ ଅଫିସିଆଲି ତାଙ୍କର ଯେଉଁ ଅଛି ପେନାଲ୍ଟିଂ ସିଷ୍ଟମ୍ ସେଇଭଳିଆ, ଯାହାକି ଗାଡ଼ି ଆଉ ଅନ୍ ହେଇପାରିବ, ମାନେ ତାଙ୍କର ପଇସା ହୁଏନି। ତେଣୁକରି ଏ ଜିପିଏସ୍ଟା ଅନ୍ ରହିବା ଦ୍ୱାରା ତାଙ୍କର ପଇସା ସାଙ୍କସନ୍ ହେଇଯାଏ।
ଏବେ ଆପଣମାନେ କ'ଣ କରୁଛନ୍ତି?
ଆମେ ଗାଡ଼ି ଚଲେଇବୁ, ରୋଗୀଙ୍କୁ କୌଣସି ପ୍ରକାର ବାଧା ଦେବୁନି, ପେସେଣ୍ଟ ନେବୁ, ସବୁ କରି, କିନ୍ତୁ ଜିପିଏସ୍ଟା ଅଫ୍ କରିବୁ।
ଓକେ, ଇଏ ହେଉଛି ଅଭିନବ ପ୍ରତିବାଦ। ଆପଣ ଦେଖୁଥିଲେ ଚିତ୍ରରୁ କିଛି କିଛି ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ। ଆମ୍ବୁଲାନ୍ସରେ ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ପାଞ୍ଚଟି ସୁଇଚ୍ ଅଛି। ଏ ପାଞ୍ଚଟି ସୁଇଚ୍ରେ ଯଦି ଅନ୍ କରାଯାଏ ଜିପିଏସ୍ ଟ୍ରାକର, ତାହେଲେ ଇଏ ଗୋଟେ ସିଷ୍ଟମରେ ଚାଲେ, ଯାହାଦ୍ୱାରା ଜଣେ ଲୋକ 108 ଆମ୍ବୁଲାନ୍ସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ତା ପାଖରେ ଆମ୍ବୁଲାନ୍ସଟା ପହଞ୍ଚିଯାଏ। କିନ୍ତୁ ଯେଉଁ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଛଟେଇ କରାଯାଇଛି, ତାର ଦୀର୍ଘ ଦିନ ଧରି ସେମାନେ ପ୍ରତିବାଦ କରୁଛନ୍ତି। ପ୍ରତିବାଦ କଲା ପରେ କୌଣସି ପ୍ରତିଶ୍ରୁତି ମିଳୁଛି, ପ୍ରତାରଣା ହେଉଛି, କୌଣସି କାମ ମିଳୁନାହିଁ। ଇଏ ତାର ଆଜି ଭିନ୍ନ ଢଙ୍ଗରେ ଅଭିନବ ପ୍ରତିବାଦ କରିଛନ୍ତି। ଜିପିଏସ୍ ଟ୍ରାକରକୁ ଅଫ୍ କରିକି ଏମାନେ ରୋଗୀ ସେବା ଯୋଗାଉଛନ୍ତି, ମାଗଣା ସେବା ଦେଉଛନ୍ତି। ଆମ୍ବୁଲାନ୍ସର ପାଇଲଟ ମାନେ, ଆମ୍ବୁଲାନ୍ସରେ ଥିବା ଫାର୍ମାସିଷ୍ଟ ମାନେ ଏବଂ ଆମ୍ବୁଲାନ୍ସ ଯେଉଁମାନେ ଅଛନ୍ତି ଆଟେଣ୍ଡାଣ୍ଟ ମାନେ, ଏମାନେ ସମସ୍ତେ ମାଗଣା ସେବା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆମ୍ବୁଲାନ୍ସର ଅଛନ୍ତି। ଆଚାର୍ଯ୍ୟ ବାବୁ ଅଛନ୍ତି ଆମ ସହିତ, ତାଙ୍କର ସଂଗଠନର ସମ୍ପାଦକ, ଆଉ କିଛି କର୍ମଚାରୀ ଅଛନ୍ତି। ଆମେ ତାଙ୍କ ସହିତ ଆଉ ଟିକେ କଥା ହେବା ପାଇଁ ଚାହିଁବା। ବାସ୍ତବରେ ଆଚାର୍ଯ୍ୟ ବାବୁ, ଆଜି ଆପଣ କ'ଣ ପ୍ରତିବାଦ କରୁଛନ୍ତି?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଦୀର୍ଘ 11 ବର୍ଷ ହେବ ଆମେ 108 ଆମ୍ବୁଲାନ୍ସ ସେବାରେ ରୋଗୀ ସେବା ଯୋଗାଇ ଆସୁଛୁ। କୌଣସି ଦିନ କୌଣସି ପରିସ୍ଥିତିରେ ଆମେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇନଥିଲା। କିନ୍ତୁ ଏବେ ଯେଉଁ ଅକ୍ଟୋବର 20 ତାରିଖରେ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ ନାମକ ଏକ କମ୍ପାନୀ, ସିଏ ଯେଉଁ ଠିକା ସଂସ୍ଥା ନେଇଥିଲା, ତାର ଠିକା ସରିଯାଇଥିଲା, ସମୟ ସରିଯାଇଥିଲା। ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ପୁଣି ଏକ ଠିକା ସଂସ୍ଥା ପୁଣି ଟେଣ୍ଡର ପାଇକି ଓଡ଼ିଶାରେ ପୁଣି 108କୁ ପରିଚାଳନା କଲା। କିନ୍ତୁ ଆମର 6000 ପିଲା ଟୋଟାଲ ଅଲ୍ ଓଡ଼ିଶାରେ, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 200 ପିଲା ଯାଇପାରିଲେ ନାହିଁ, ଅନବୋର୍ଡ଼ିଂ ହେଇପାରିଲେ ନାହିଁ। ଏବଂ ତା ମଧ୍ୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଉ 94ରୁ 95 ଜଣ ମାତ୍ର ଅନବୋର୍ଡ଼ିଂ ପ୍ରୋସେସ୍ରେ ଏମାନଙ୍କୁ ଆଉ ନେଲା ନାହିଁ କମ୍ପାନୀ। ବାରମ୍ବାର ସେଠି କମ୍ପାନୀକୁ ପଚାରିବା ଦ୍ୱାରା ବା ସରକାରଙ୍କୁ ପଚାରିବା ଦ୍ୱାରା କାହା ପାଖକୁ ଯାଇକି ସେମାନେ ସ୍ପଷ୍ଟତା ଦେଲେନି ଏମାନେ କାହିଁକି ଛଟେଇ ହେଲେ ବା ସେମାନେ ନିଯୁକ୍ତି ପାଇବେ କି ନାହିଁ। 20 ତାରିଖରେ ଜଣେ ଡ୍ୟୁଟି କରୁଥିଲା, ସେ 21 ତାରିଖକୁ କାହିଁକି ଡ୍ୟୁଟି କଲାନି?
ଆଜ୍ଞା, ଏବେ କ'ଣ ସେବା ଯୋଗାଉଛନ୍ତି ଆପଣ?
ବର୍ତ୍ତମାନ ଆଜ୍ଞା, ଆମକୁ ବାରମ୍ବାର ହାରାସମେଣ୍ଟ ହେବାରୁ ଏବେ 108 ଆମ୍ବୁଲାନ୍ସ ସେବା ଲୋକମାନେ ସେବା ପାଇବେ, କିନ୍ତୁ ଯେଉଁ ଜିପିଏସ୍ ବଟନ୍ଟି ଏଥିରେ ଆମେ ଅଫଲୋଡ଼ କରିଛୁ। ଏବଂ ଏଇ ଯେଉଁ ଜିପିଏସ୍ ବଟନ୍ ଏଥିରେ କମ୍ପାନୀ ଯେଉଁ ଲାଭ ପାଏ, ଆମେ ତ ଆଜ୍ଞା ମାଗଣା ଖଟୁଛୁ। କହିବାକୁ ଗଲେ ଆମେ 12 ଘଣ୍ଟାରୁ ଅଧିକ କାମ କଲେ ବି ଆମ 8 ଘଣ୍ଟାର ପାରିଶ୍ରମିକ ଦିଆଯାଏ, ପୁଣି ସେଥିରେ ଦିନେ ଦିନେ ଆମର ମଜୁରୀ କାଟି ଦିଅନ୍ତି ବି। କିନ୍ତୁ ଯଦି ଆମେ ମାଗଣା ଖଟୁଛୁ, ତାହେଲେ କମ୍ପାନୀ ମଧ୍ୟ ମାଗଣା ଖଟୁ, ଆମେ ଲୋକଙ୍କ ସେବା ଦେବୁ। କମ୍ପାନୀ କିନ୍ତୁ କ'ଣ କରୁ, ଏଠି କଲ୍ଟି କନେକ୍ଟ କରୁ ଆମ ସହିତ, କଲ୍ କନେକ୍ଟ କରିକି ଲୋକଙ୍କ କଥା କରଉ ଯେ ଏଇ ଲୋକ ରୋଗୀ ଏଇ ଜାଗାରେ ଅଛନ୍ତି, ଆମେ ଯିବୁ। ଆମେ କାକୁତି ମିନତି ହେଲେ ବି ସେ କ'ଣ କରୁଛନ୍ତି ନା, ଆମ ବଟନ୍ଟି ଯଦି ପ୍ୟାନେଲ୍ ତୁମେ ଅନ୍ କରୁନ, ଆମେ ରୋଗୀ ସେବା ଦେବୁନି। ଏଇଟା ଯେଉଁ ଜୋର କରୁଛନ୍ତି, ଏଇଟା କିନ୍ତୁ ଠିକ୍ ନୁହେଁ।
ଠିକ୍ ଅଛି, ଆମେ କଥା ହେବା, ସଭାପତି ଅଛନ୍ତି ତାଙ୍କ ସହିତ କଥା ହେବା। ଯାହା ଆମେ ବୁଝିଲୁ, ଆମ୍ବୁଲାନ୍ସର କର୍ମଚାରୀମାନେ, ଯେଉଁମାନେ ଆଟେଣ୍ଡାଣ୍ଟ, ଯେଉଁମାନେ ଫାର୍ମାସିଷ୍ଟ, ଯେଉଁମାନେ ପାଇଲଟ, ଏମାନେ ପ୍ରତିବାଦ କରୁଛନ୍ତି ତାଙ୍କର ସାଥୀମାନଙ୍କର ଛଟେଇର ପ୍ରତିବାଦ। ଆଜି ସେମାନେ ଜିପିଏସ୍ ଅଫ୍ କରିକି ସେବା ଯୋଗାଇବା ପାଇଁ ଚାହୁଁଛନ୍ତି। ଉଦ୍ଦେଶ୍ୟ କ'ଣ? କାହିଁକି ମାଗଣା ସେବା ଦେଉଛନ୍ତି? ଜିପିଏସ୍ ଅଫ୍ କଲେ କାହାର ସମସ୍ୟା ହେବ, କାହାର ଲାଭ ହେବ, ସେ ବିଷୟରେ କଥା ହେବା ସଭାପତିଙ୍କ ସହିତ। କାହିଁକି ଜିପିଏସ୍ର ଆମେ ଟିକେ ସାଧାରଣ ବୁଝିପାରୁନୁ, ଜିପିଏସ୍ ଟ୍ରାକର ଅନ୍ ଅଫ୍ ଆ ଦ୍ୱାରା କ'ଣ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି?
ଏଇ ଜିପିଏସ୍ ମାଧ୍ୟମରେ କମ୍ପାନୀ ସବୁ ତଥ୍ୟ ନେଇପାରନ୍ତି। ଏଇ ଜିପିଏସ୍ ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ, ସରକାର ଚେତନ୍ତୁ, ଲୋକ ବି ଚେତନ୍ତୁ। ତେଣୁ ସମସ୍ତଙ୍କୁ ଚେତାବନୀ ଦେବା ଲାଗି ଏ ଗୋଟେ ଆମର ଜିପିଏସ୍ ବନ୍ଦ ହେଇଛି। ଆମେ ସମସ୍ତଙ୍କୁ ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, 30 ଗୋଟି ଜିଲ୍ଲାରେ ଆମ ପିଲା କାକୁତି ମିନତି ହେଇଛନ୍ତି, ନେଉରା ହେଇଛନ୍ତି, ଗୋଡ଼ ତଳେ ପଡ଼ିଛନ୍ତି, କିନ୍ତୁ ଆମ କଥା କେହି ବି ଶୁଣନ୍ତି ନାହିଁ। ତ ତେଣୁ ଆଜି ଆମେ ବାଧ୍ୟ ହୋଇକି ଦୁଇ ମାସରୁ ଉର୍ଦ୍ଧ୍ୱ ହେଇଯିବ ଆମେ ତାଙ୍କ କତିକି ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେ ମଧ୍ୟ ସକାଳ 8ରୁ ଯିବୁ, ରାତି 12 ପର୍ଯ୍ୟନ୍ତ ବସିବୁ। ଏଭଳି ପରିସ୍ଥିତି 2 ମାସ ଧରି ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କତିକି ଯା, ପାର୍ଟି ଅଫିସକି ଯା, ମୁଖ୍ୟମନ୍ତ୍ରୀଙ୍କ କତିକି ଯା, 30 ଗୋଟି ଜିଲ୍ଲାର ସମସ୍ତେ ଆମର କାକୁତି ମିନତି ହେଇକି, ଆପଣ ଦେଖିବେ ଯଦି ଭିଡ଼ିଓ ବି ଆମେ ଦେଇଦେବୁ, ଗୋଡ଼ ତଳେ ପଡ଼ିଛନ୍ତି, କାକୁତି ମିନତି ହେଇଛନ୍ତି, ନେଉରା ହେଇଛନ୍ତି, ଆମ କଥା କେହି ବି ଶୁଣିନଥିଲେ। ତେଣୁ ବାଧ୍ୟ ହେଇକି ଆମେ ଆଜି ସରକାରଙ୍କୁ ସଚେତନ କରିବା ନାଗି ଆଜି ଜିପିଏସ୍ ବନ୍ଦ କରିଛୁ। ଜିପିଏସ୍ ବନ୍ଦ କରିକି ସେବା ଦେଉଛୁ। ଯେଉଁ ଜିପିଏସ୍ରେ କି ଯେଉଁ କମ୍ପାନୀ ବିଲିଂ କରିକି ନେଇଯାଏ, ଯେଉଁ ମାନେ ତାର ବିଲିଂ କରିକି ବିଲିଂ ସବୁ ନେଇଯାଏ, ସେଥିପାଇଁ ତାର ବିଲିଂକି ଆମେ ବନ୍ଦ କରିଦେଇଛୁ। ଜିପିଏସ୍ ବନ୍ଦ କରିକି ଆମେ ସେବା ଦେଉଛୁ।
ଓକେ, ଆପଣ ବୁଝିପାରୁଥିବେ କ'ଣ ସେମାନେ କହିବାକୁ ଚାହୁଁଛନ୍ତି। ଜିପିଏସ୍ ଟ୍ରାକର ଅଫ୍ କରି ସେମାନେ ମାଗଣା ସେବା ଯୋଗାଉଛନ୍ତି ରୋଗୀମାନଙ୍କୁ, କିନ୍ତୁ ଏହାର ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଯେଉଁମାନଙ୍କର ଜରୁରୀକାଳୀନ ସେବା ଯୋଗାଉଛନ୍ତି, ଏଜେନ୍ସି ବଦଳୁଛି, ସରକାର ବଦଳୁଛି, କିନ୍ତୁ ଏମାନେ କାହିଁକି ସଫର ହେବେ ଯେଉଁମାନେ 11-12 ବର୍ଷ ଧରି ଏ ସେକ୍ଟରରେ କାମ କଲେଣି? ଯଦି ଏମାନଙ୍କୁ ଛଟେଇ କରାଯିବ, ଏମାନେ ଏବେ ଯିବେ କୁଆଡ଼େ? ବା ସ୍ପଷ୍ଟ ଭାବରେ କୁହାଯାଉନି ଯେ ଏମାନଙ୍କୁ ଛଟେଇ କରାଗଲା ବା କାମ ଦିଆଯିବ, ଯେଉଁଥିପାଇଁ ଏମାନେ ବି ଦ୍ୱନ୍ଦ୍ୱରେ, ତେଣୁ ଏମାନଙ୍କ ଭବିଷ୍ୟତ ବି ଦ୍ୱନ୍ଦ୍ୱରେ, ଯେଉଁଥିପାଇଁ ଏଭଳି ଏମାନେ ଅଭିନବ ପ୍ରତିବାଦ କରୁଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଏ ଚିତ୍ର ଆମେ ଆପଣଙ୍କୁ ସାମ୍ନାକୁ ଆଣୁଛୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।